ସର୍ବଭାରତୀୟ ଭେଷଜ ଚିକିତ୍ସକ ସଂଘ ଓଡ଼ିଶା ଶାଖା ଆଫିକନ୍ର 41ତମ ବାର୍ଷିକ ସମ୍ମିଳନୀ କିମ୍ସ ପରିସରରେ ଆୟୋଜିତ ହୋଇଯାଇଛି। ଶନିବାର ଏବଂ ରବିବାର 2 ଦିନ ଧରି ଚାଲିଥିବା ଏହି ବାର୍ଷିକ ସମ୍ମିଳନୀକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 18 ତାରିଖରେ ରାଜଭବନରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ କନ୍ଧମାଳ ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଭାରତୀୟ ଭେଷଜ ଚିକିତ୍ସକ ସଂଘର ପୂର୍ବତନ ସଭାପତି ଡାକ୍ତର ଏ ମୁରୁଗାନାଥନଙ୍କ ଉପସ୍ଥିତିରେ ରାଜ୍ୟପାଳ ବାର୍ଷିକ ସମ୍ମିଳନୀର ମୁଖପତ୍ର ମଧ୍ୟ ଉନ୍ମୋଚନ କରିଥିଲେ। ସମ୍ମିଳନୀରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 500ରୁ ଅଧିକ ଡାକ୍ତର, ଭେଷଜ ବିଶେଷଜ୍ଞ ଯୋଗଦେଇ କୋଭିଡ-19, ହୃଦରୋଗ, ଶ୍ୱାସରୋଗ, ଯକୃତ ଏବଂ ସଂକ୍ରାମକ ରୋଗ ସମ୍ବନ୍ଧରେ ଆଲୋଚନା କରିବା ସହିତ ସନ୍ଦର୍ଭ ପାଠ କରିଥିଲେ। ଏହି ଅବସରରେ 17 ତାରିଖରେ ବିଭିନ୍ନ ଡାକ୍ତର ଏବଂ ବିଶେଷଜ୍ଞଙ୍କୁ ନେଇ ନିରନ୍ତର ଡାକ୍ତରୀ ଶିକ୍ଷା ଏବଂ କର୍ମଶାଳା ଆୟୋଜିତ ହୋଇଥିଲା।